ତେବେ ରାଜ୍ୟରେ ଆଉ ଦୁଇ କରୋନା ରୋଗୀଙ୍କର ମୃତ୍ୟୁ ହୋଇଥିବା ଯାହା ବଡ଼ ଖବର ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି। ତେବେ ମୃତକ ଦୁଇ ଜଣ ଗଞ୍ଜାମ ଜିଲ୍ଲାର ବୋଲି ସୂଚନା ରହୁଛି। ଗଞ୍ଜାମ ଜିଲ୍ଲାରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 3ରେ ପହଞ୍ଚିଛି ଏବଂ ରାଜ୍ୟରେ 5ରେ ପହଞ୍ଚିଛି। କାରଣ ପୂର୍ବରୁ ତିନି ଜଣ ପ୍ରାଣ ହରାଇଛନ୍ତି, ଦୁଇ ଜଣ ଭୁବନେଶ୍ୱରରେ ରହିଥିବା ବେଳେ ଜଣେ ଗଞ୍ଜାମରେ ରହିଥିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆଉ ଦୁଇ ଜଣ କରୋନାରେ ପ୍ରାଣ ହରାଇଛନ୍ତି, ସେମାନେ ଗଞ୍ଜାମ ଜିଲ୍ଲାର ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ରାଜ୍ୟରେ ଆଉ 91 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାପରେ ସଂଖ୍ୟା 828ରେ ପହଞ୍ଚିଛି। କହି ରଖୁଛୁ କେଉଁ କେଉଁ ଜିଲ୍ଲାରୁ କେତେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଯଦି କହିବା, ଭଦ୍ରକରୁ ନୂଆ 28 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବାଲେଶ୍ୱରରେ 17 ଜଣ ରହିଛନ୍ତି, ଗଞ୍ଜାମରେ 15 ଜଣ, କଟକରୁ 12 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ପୁରୀରୁ 7 ଜଣ ଚିହ୍ନଟ ହୋଇଛନ୍ତି, କେଉଁଝରରୁ 4 ଜଣ, ଖୋର୍ଦ୍ଧାରୁ ନୂଆ 3 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ବଲାଙ୍ଗୀରରେ ମଧ୍ୟ 2 ଜଣ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ପୂର୍ବରୁ ମଧ୍ୟ ବଲାଙ୍ଗୀରରେ ଆକ୍ରାନ୍ତ ଚିହ୍ନଟ ହୋଇଥିଲେ। କେନ୍ଦ୍ରାପଡ଼ାରୁ 1, ସମ୍ବଲପୁର ନୂଆ ଜିଲ୍ଲା ଭାବେ ସମ୍ବଲପୁରରୁ ଜଣେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ 22ଟି ଜିଲ୍ଲାରେ ବର୍ତ୍ତମାନ ସମୟରେ କରୋନା ମାମଲା ସାମ୍ନାକୁ ଆସୁଛି। ସୁନ୍ଦରଗଡ଼ରୁ ଆଉ ଜଣେ କରୋନା ପଜିଟିଭ ଚିହ୍ନଟ ହେବା ପରେ ମୋଟ 91 ଜଣ ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ ରାଜ୍ୟରେ କରୋନା ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି। କେଉଁଠି ନା କେଉଁଠି ଏକ ଚିନ୍ତାଜନକ ବିଷୟ, ଯେତେବେଳେ ସାରା ଦେଶରେ 90,000 କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଟପିଛି, ସେତେବେଳେ ଆମ ରାଜ୍ୟରେ 828ରେ ପହଞ୍ଚିଛି କରୋନା ଆକ୍ରାନ୍ତଙ୍କର ସଂଖ୍ୟା ଏବଂ ମୃତ୍ୟୁ ସଂଖ୍ୟା 5ରେ ପହଞ୍ଚିଛି।